ଖୋଲିଲା ଅଫତାବର ଇତିହାସ। ପଢ଼ାରୁ ସମ୍ପର୍କ, କେଉଁଥିରେ ମଧ୍ୟ ଗମ୍ଭୀର ନଥିଲା ଅଫତାବ। ଶ୍ରଦ୍ଧା ନଥିଲେ ପ୍ରଥମ ପସନ୍ଦ। ଆମିନ ପୁନାୱାଲା ଏ ନାଁ ମାତ୍ର 2 ଦିନ ମଧ୍ୟରେ ଦେଶରେ ଚହଳ ସୃଷ୍ଟି କରିଛି। ଆଫତାବ କିଏ ପଚାରିଲେ ଉତ୍ତର ଆସିବ, ସେ ଯିଏ ନିଜ ପ୍ରେମିକାକୁ 35 ଖଣ୍ଡରେ କାଟିଥିଲା। ଫ୍ରିଜରେ ଲାଶ ରଖି ବେଡରୁମରେ ରୋମାନ୍ସ କରୁଥିବା ଖୁନି ପ୍ରେମିକ ଅଫତାବର ଅତୀତ କ'ଣ ଥିଲା? କେମିତି ବଦଳିଲା ଅଫତାବର ଟ୍ରାକ୍? ଦ୍ୱାଦଶ ପଢ଼ିଥିବା ଅଫତାବର ଲାଇଫଷ୍ଟାଇଲ କେମିତି ଥିଲା? ଆସନ୍ତୁ ଆଡ଼େଇବା ଅଫତାବର ଅତୀତ ପୃଷ୍ଠା। 28 ବର୍ଷୀୟ ଅଫତାବ ପୁନାୱାଲା ମୁମ୍ବାଇରେ ପୁରା ପରିବାର ସହିତ ରହୁଥିଲା। ସ୍ୱଭାବରେ ଖୁବ୍ ଶାନ୍ତ ଥିଲା ବୋଲି କୁହନ୍ତି ଅଫତାବର ପରିବାର। 2011 ମସିହାରେ ସେଣ୍ଟ ପିଟର୍ସ ଜୁନିୟର କଲେଜରେ ଦ୍ୱାଦଶ ପଢ଼ା ସାରିଥିଲା ଅଫତାବ। କିନ୍ତୁ ଅଫତାବକୁ ଘାରିଥିଲା ବିଜନେସର ନିଶା। ପଢ଼ା ଛାଡ଼ି ସିଧା ପୁନେ ଚାଲିଗଲା ଅଫତାବ। କିନ୍ତୁ ସେଠାରୁ କିଛି ମାସ ପରେ ଫେରି ଆସିଥିଲା। ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ସେ ସାନ୍ତାକ୍ରୁଜସ୍ଥିତ ଏକ କଲେଜରେ ବିବିଏ ଆଡମିସନ କଲା। କିନ୍ତୁ ସେଠାରେ ପଢ଼ାକୁ ଅଧାରେ ଛାଡ଼ି ଗ୍ରାଫିକ୍ ଡିଜାଇନର ଭାବେ କାମ କରିବାକୁ ଲାଗିଲା ଅଫତାବ। ଏହାପରେ ଆରମ୍ଭ ହୋଇଥିଲା ଶ୍ରଦ୍ଧା ଏବଂ ଅଫତାବର କାହାଣୀ। ଶ୍ରଦ୍ଧାକୁ ଏକ ଡେଟିଂ ଆପ୍ ଜରିଆରେ ଯୋଗାଯୋଗ କରିଥିଲା ଅଫତାବ। ଅଫତାବର ଜଣେ ବନ୍ଧୁଙ୍କ କହିବା ହେଉଛି, ଶ୍ରଦ୍ଧା ନଥିଲେ ଅଫତାବର ପ୍ରଥମ ପସନ୍ଦ। ଏହା ପୂର୍ବରୁ ମଧ୍ୟ ଅନ୍ୟ ଝିଅଙ୍କ ସହ ଅଫତାବର ସମ୍ପର୍କ ଥିଲା। ଶ୍ରଦ୍ଧାଙ୍କ ପରିବାର ଏହି ସମ୍ପର୍କକୁ ବିରୋଧ କରୁଥିଲେ। ତେଣୁ ଶ୍ରଦ୍ଧା ଅଫତାବ ସହିତ ଦିଲ୍ଲୀ ଚାଲି ଆସିଥିଲେ। ସେଠାରେ ମେହରୁଲିରେ ଏକ ଫ୍ଲାଟ୍ ଭଡ଼ା ନେଇ ରହୁଥିଲେ। ବାହା ହେବା ପାଇଁ ଶ୍ରଦ୍ଧା ଜିଦ୍ କରୁଥିବାରୁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଗତ ମେ ମାସ 18 ତାରିଖରେ ମଧ୍ୟ ଉଭୟଙ୍କ ମଧ୍ୟରେ ଖୁବ୍ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଶ୍ରଦ୍ଧାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଅଫତାବ।
भाई रात को जैसे सोते हैं ना, रात को जाके 10 बजे 11 बजे आता था ड्यूटी से। उसके बाद ये मोटर भाई पानी वाली इनकी मोटर चलती रहती थी, क्योंकि पड़ोसी की तो देखो नीचे वो देखो सामने, ठीक है। और इनकी मोटर जो चलती है रात को चलती थी 11 बजे से लगातार 1-1:30 बजे तक रात को, कभी कभी 2 भी बज जाते थे, कभी कभी 12:30 बजे भी बंद हो जाती थी। मतलब रात को ही चलती थी। वैसे भी जहाँ 2 दिन बाद पानी आता है, एक दिन छोड़ के आता है, वो भी सुबह का टाइम 5 बजे।
ଆଉ ହତ୍ୟା ପରେ ଶ୍ରଦ୍ଧାଙ୍କ ମୃତ ଶରୀରକୁ 35 ଖଣ୍ଡ କରି କାଟିବା ସହ ଏକ ଫ୍ରିଜରେ ରଖିଥିଲା। ପ୍ରତ୍ୟେକ ରାତି 2ଟାରେ ଘରୁ ବାହାରି ମୃତଦେହକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଅଫତାବ। ଅନ୍ୟପଟେ ମେହରୁଲି ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଛି। ମେହରୁଲି ଜଙ୍ଗଲରେ ମଙ୍ଗଳବାର ଦିନ 1 ଘଣ୍ଟା ଧରି ପୋଲିସ ଆଗରେ ସେହି କାଳରାତ୍ରିର କଥା ବଖାଣୁଛି ଅଫତାବ। ମର୍ଡର ପରେ ଅଫତାବ ଶ୍ରଦ୍ଧାର ମୋବାଇଲ ମଧ୍ୟ ଜଙ୍ଗଲରେ ଫୋପାଡ଼ି ଦେଇଥିବା କଥା ମାନିଛି। ଜଙ୍ଗଲରେ ହାଡ଼ ଓ ଶ୍ରଦ୍ଧାଙ୍କ ମୋବାଇଲ ଖୋଜୁଛି ପୋଲିସ। ଜଙ୍ଗଲରୁ ପୋଲିସ କିଛି ହାଡ଼ ପାଇଥିବା ବେଳେ ଏହା ଶ୍ରଦ୍ଧାଙ୍କର ହୋଇଥାଏ ବୋଲି ସନ୍ଦେହ କରାଯାଉଛି। ସେପଟେ ଅଫତାବକୁ ଫାଶୀ ଦେବାକୁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା Vikas Walkar. Bureau report, Nandighosh digital.